ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦାପ୍ରଭୁଙ୍କର ଧନ୍ୟବାଦ କରିବା। Praise the Lord, praise the Lord, praise the Lord. Hallelujah, hallelujah, hallelujah. ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ ପଦ ସଂଖ୍ୟା ଆମେ 11ରୁ 19 ପଦ ପର୍ଯ୍ୟନ୍ତ ଶୁଣିବା। ଯୀଶୁ ସାମାରିଆ ଓ ଗାଲିଲୀର ସୀମାରେ ଥିବା ବାଟ ଦେଇ ଜେରୁସାଲେମକୁ ଯାଉଥିଲେ। ସେ ଗୋଟିଏ ଗ୍ରାମର ପ୍ରବେଶ କରନ୍ତେ 10 ଜଣ କୁଷ୍ଠରୋଗୀ ତାଙ୍କୁ ସାକ୍ଷାତ କରିବାକୁ ଆସି ଦୂରରେ ଠିଆ ହୋଇ ରହିଲେ। ସେମାନେ ଉଚ୍ଚ ସ୍ୱରରେ ଡାକି କହିଲେ, "ଯୀଶୁ ଗୁରୁ, ଆମ ପ୍ରତି ଦୟା କରନ୍ତୁ।" ଯୀଶୁ ସେମାନଙ୍କ ଆଡ଼େ ଚାହିଁ କହିଲେ, "ଯାଜକମାନଙ୍କ ନିକଟକୁ ଯାଇ ନିଜକୁ ଦେଖାଅ।" ସେମାନେ ଯାଉ ଯାଉ ବାଟରେ ଶୁଚି ହେଲେ। ତହୁଁ ସେମାନଙ୍କ ମଧ୍ୟରୁ ଜଣେ ନିଜକୁ ସୁସ୍ଥ ହେବାର ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ସ୍ତୁତି କରି ଯୀଶୁଙ୍କ ନିକଟକୁ ଫେରି ଆସିଲା। ସେ ଯୀଶୁଙ୍କ ପାଦ ତଳେ ପଡ଼ି ତାଙ୍କୁ କୃତଜ୍ଞତା ଜଣାଇଲା। ସେ ଜଣେ ସାମାରୀୟ ଥିଲା। ଯୀଶୁ ପଚାରିଲେ, "10 ଜଣ କ'ଣ ସୁସ୍ଥ ହୋଇନାହାନ୍ତି? ଅନ୍ୟ ନଅ ଜଣ କାହାନ୍ତି? ଏହି ବିଦେଶୀ ଜଣକ ଛଡ଼ା ଈଶ୍ୱରଙ୍କ ସ୍ତୁତି କରିବାକୁ ଆଉ କେହି ଫେରି ଆସିଲେ ନାହିଁ?" ତାପରେ ଯୀଶୁ ତାକୁ କହିଲେ, "ଉଠ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି।" ପ୍ରିୟ ଭାଇ ଭଉଣୀମାନେ, ଆଜିର ସୁସମାଚାର ହେଉଛି 10 ଜଣ କୁଷ୍ଠରୋଗୀଙ୍କ ଶୁଚିକରଣ। 10 ଜଣ କୁଷ୍ଠରୋଗୀ ଯୀଶୁଙ୍କର ବାକ୍ୟ ଅନୁସାରେ ସୁସ୍ଥତା ଲାଭ କଲେ। ସେମାନେ ଗାଁର ବାହାରେ ଥିଲେ, ହେଲେ ଯୀଶୁ ସେ ଗାଁକୁ ପ୍ରବେଶ କରିବା ପୂର୍ବରୁ ସେମାନଙ୍କ ସହିତ ଆଗେ ଭେଟ ହେଇଥିଲା। ହେଲେ ସେମାନେ କୁଷ୍ଠରୋଗୀ ଥିବା ଯୋଗୁଁ ଯୀଶୁଙ୍କ ଠାରୁ ଦୂରରେ ଠିଆ ହୋଇଥିଲେ। ତାପରେ ସେମାନେ ଦୂରରୁ ହିଁ ଡାକ ପକାଇଲେ, "ଯୀଶୁ ଗୁରୁ, ଆମ ପ୍ରତି ଦୟା କରନ୍ତୁ।" ଭାଇ ଓ ଭଉଣୀମାନେ, ସେମାନେ କ'ଣ ପାଇଁ ଏତେ ଦୂରରେ ଠିଆ ହୋଇଥିଲେ? ଆମେମାନେ ଜାଣିଛୁ, ଆଜିକାଲି ତ କୁଷ୍ଠରୋଗୀର କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ୟା ନାହିଁ, ସମସ୍ତେ ସୁସ୍ଥ ହୋଇଯାଉଛନ୍ତି। ଦିନ ଥିଲା ଯୀଶୁଙ୍କ ସମୟରେ ଯଦି ଜଣକୁ କୁଷ୍ଠରୋଗୀ ହେଉଅଛି, ତାହେଲେ ତାହାକୁ ଗ୍ରାମରୁ ପୁରା ବହିଷ୍କାର କରାଯାଉଥିଲା ଏବଂ ଗାଁର ବାହାରେ ସେମାନଙ୍କ ପାଇଁ ଗୋଟିଏ ଜାଗା ଦିଆଯାଉଥିଲା। ସେମାନେ ଗାଁ ବାହାରେ ରହୁଥିଲେ, ଗାଁ ଲୋକଙ୍କ ସହିତ ସହଯୋଗ କିଛି କରୁନଥିଲେ। ଆଉ ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା ନାହିଁ, ଗାଁ ଲୋକମାନଙ୍କ ସହିତ ମିଳାମିଶା ନାହିଁ। ଗାଁ ଲୋକଙ୍କ ଠାରୁ, ନିଜ ପରିବାର ବର୍ଗ, ନିଜ ଗାଁ ଲୋକମାନଙ୍କ ଠାରୁ ସେମାନେ ପୃଥକ ହେଉଥିଲେ। କ'ଣ ପାଇଁ ସେମାନେ ପୃଥକ ହେଉଥିଲେ? ସେମାନେ ବିଶ୍ୱାସ କରୁଥିଲେ ଯେ ଏହି ନିୟମ ସେମାନେ ଈଶ୍ୱରଙ୍କ ଠାରୁ ପାଇଛନ୍ତି ମୋଶେସଙ୍କ ଦ୍ୱାରା। ଯଦି ଆମେ ଲେବୀୟ ପୁସ୍ତକ 13 ଅଧ୍ୟାୟ ଆମେ ପଢ଼ିବା, ସେଥିରେ ଆମେ ଜାଣିପାରିବା, ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନଙ୍କୁ କୁଷ୍ଠରୋଗୀ ହେଉଅଛି ସେମାନେ ଯାଜକ ପାଖକୁ ଯାଆନ୍ତି ଏବଂ ଯାଜକ ସେମାନଙ୍କୁ ପରୀକ୍ଷା କଲା ପରେ ସେ ଗୋଟିଏ ଆଜ୍ଞା ଦେଉଥିଲେ, ସେ ଗୋଟିଏ ସାର୍ଟିଫିକେଟ୍ ଲେଖି ଦେଉଥିଲେ କି ସେମାନେ ଯଦି କୁଷ୍ଠରୋଗୀ ହୋଇଛି, ଯଦି ସେମାନଙ୍କୁ କୁଷ୍ଠରୋଗ ହୋଇଅଛି, ତାହେଲେ ଯାଜକ ସେମାନଙ୍କୁ ସାର୍ଟିଫିକେଟ୍ ଦେଉଥିଲେ କି ଏମାନେ କୁଷ୍ଠରୋଗୀରେ ଆକ୍ରାନ୍ତ, ଏମାନେ କୁଷ୍ଠରୋଗରେ ଆକ୍ରାନ୍ତ। ଆଉ ଯଦି ଏମାନଙ୍କୁ କୁଷ୍ଠରୋଗ ହୋଇନାହିଁ, ତଥାପି ଯାଜକ ସେମାନଙ୍କୁ ଡିକ୍ଲେୟାର କରୁଥିଲେ, କହିଦେଉଥିଲେ, ସାର୍ଟିଫିକେଟ୍ ଲେଖି ଦେଉଥିଲେ କି ଏମାନଙ୍କୁ କୁଷ୍ଠରୋଗ ହୋଇନାହିଁ। ହେଲେ ଯାଜକ ଯାହା କହୁଥିଲେ ସେ ଅନୁସାରେ ସେମାନେ ଜୀବନଯାପନ କରୁଥିଲେ। ହେଲେ ଯାଜକମାନେ ଯଦି ପାଇଲେ ଜଣେ କୁଷ୍ଠ ରୋଗରେ ଆକ୍ରାନ୍ତ, ତାହେଲେ ତାଙ୍କୁ ଗାଁରୁ ବହିଷ୍କାର କରାଯାଉଥିଲା ଏବଂ ସେମାନେ ଗାଁ ଲୋକମାନଙ୍କ ସହିତ ଆଉ କିଛି ମିଳାମିଶା କରୁନଥିଲେ, ସହଯୋଗ କିଛି କରୁନଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ତେଣୁକରି ଯୀଶୁଖ୍ରୀଷ୍ଟ ଯେତେବେଳେ ଗାଁକୁ ପ୍ରବେଶ କରୁଅଛନ୍ତି, ଗାଁ ବାହାରେ ଏମାନଙ୍କ ସହିତ ଦେଖା ହେଇଥିଲା ଏବଂ ସେମାନେ ଦୂରରେ ଠିଆ ହେଇଥିଲେ। କାହିଁକିନା ନିୟମରେ ମଧ୍ୟ ଅଛି, ଲେବୀୟ ଗ୍ରନ୍ଥରେ 13 ଅଧ୍ୟାୟରେ, ସେମାନେ ପାଖକୁ ଯାଇପାରିବେ ନାହିଁ, ସେ ଲୋକକୁ ପାଖକୁ ଯାଇପାରିବେନି। ଯେଉଁମାନଙ୍କୁ କୁଷ୍ଠରୋଗ ହୋଇଅଛି ସେମାନଙ୍କ ପାଖକୁ ଯିବା ପାଇଁ ମନା ଥିଲା। ଆଉ ଏପରି ବ୍ୟାଖ୍ୟା କରାଯାଇଥିଲା ଯେ ସେମାନେ ଈଶ୍ୱରଙ୍କ ଠାରୁ ଅଭିଶପ୍ତ ହୋଇଅଛନ୍ତି, ତେଣୁ ତାଙ୍କ ପାଖକୁ ଗଲେ ଅନ୍ୟମାନେ ମଧ୍ୟ ଅଶୁଚି ହେଇଯିବେ। ଏପରି ଗୋଟିଏ ନିୟମ କାନୁନ ଥିଲା। ତେଣୁ ସେମାନେ ଦୂରରେ ଠିଆ ହେଇଥିଲେ। ଆମେ ପଢ଼ିଲୁ, ସେମାନେ ଦୂରରେ ଠିଆ ହୋଇ ରହିଥିଲେ। ଦୂରରୁ ଠିଆ ହୋଇ ସେମାନେ ଡାକ ପକାଇଲେ ଯୀଶୁଙ୍କୁ, "ଯୀଶୁ, ଆମ ପ୍ରତି ଦୟା କର।"
ହେଲେ ଯୀଶୁ ନିହାତି ଶୁଣିଲେ। ତାପରେ କ'ଣ ହେଲା? ଯୀଶୁ ସେମାନଙ୍କୁ କହିଲେ, ଯାଅ, ତୁମର ଯାଜକମାନଙ୍କ ପାଖକୁ ଯାଅ ଏବଂ ସେମାନଙ୍କ ପାଖରେ ତୁମେ ଦେଖା ହୁଅ। ଏଇଟା ହିଁ ନିୟମ। ଲେବୀୟ ପୁସ୍ତକ 13 ଏବଂ 14 ଅଧ୍ୟାୟ, 13 ଅଧ୍ୟାୟ, 14 ଅଧ୍ୟାୟ, ଏହା ହିଁ ଥିଲା ନିୟମ। ସେମାନେ ଯାଜକ ପାଖକୁ ଯାଇ ସେମାନେ ନିଜକୁ ଦେଖାଉଥିଲେ ଏବଂ ଯାଜକ ସେମାନଙ୍କୁ ପରୀକ୍ଷା କରୁଥିଲେ, ହୁଏତ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ପରୀକ୍ଷା କରୁଥିଲେ। ତେଣୁକରି ଯୀଶୁଖ୍ରୀଷ୍ଟ କହିଲେ ସେମାନଙ୍କୁ, ଯାଅ, ଯାଜକମାନଙ୍କ ପାଖରେ ନିଜକୁ ଦେଖାଅ। ଯୀଶୁଖ୍ରୀଷ୍ଟଙ୍କର ଏତେ ସୁନ୍ଦର କଥା ଦେଖନ୍ତୁ। ତାପରେ ସେମାନେ ଯେତେବେଳେ ଯାଜକଙ୍କ ପାଖକୁ ଯାଉ ଯାଉ ପଥରେ ଦେଖିଲେ ସୁସ୍ଥ ହେଇଯାଇଛନ୍ତି। କେତେ ସୁନ୍ଦର କଥା। ହେଲେ ପ୍ରିୟ ଭାଇ ଭଉଣୀମାନେ, ଏମାନେ ଯେତେବେଳେ ଯୀଶୁଙ୍କୁ ଡାକ ପକାଇଲେ, ସେମାନେ କହୁଛନ୍ତି, ଯୀଶୁ ଆମ ପ୍ରତି ଦୟା କରନ୍ତୁ। ଆମେ ଏଇ ବାକ୍ୟକୁ ଏପରି ବି ବ୍ୟାଖ୍ୟା କରିପାରିବା। କିପରି ନା, ସେମାନେ ଯୀଶୁଙ୍କୁ ଦୟା ଦେଖେଇବା ପାଇଁ ଭିକ୍ଷା ମାଗୁଛନ୍ତି, କାହିଁକିନା ଗାଁର ସମସ୍ତେ ଲୋକମାନେ ସେମାନଙ୍କୁ ହିଂସା ଘୃଣା କରୁଛନ୍ତି, ଗାଁରୁ ସେମାନଙ୍କୁ ବହିଷ୍କାର କରିଦେଇଅଛନ୍ତି। ତାଙ୍କର ନିଜ ଲୋକ ସେମାନଙ୍କ ପାଖକୁ ଦେଖା କରିବା ପାଇଁ ଯାଇପାରୁନାହାନ୍ତି କି ସେମାନେ ସେମାନଙ୍କୁ ଦେଖିପାରୁନାହାନ୍ତି। ଏହିପରି ଗାଁର ପୁରା ସ୍ନେହ ପ୍ରେମ ମମତା ଠାରୁ ସେମାନେ ଅଲଗା ହେଇଯାଇଅଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଏପରି ଏହି ସମୟରେ ଯୀଶୁ ଯେତେବେଳେ ସେଇ ରାସ୍ତା ଦେଇ ଆସୁଛନ୍ତି, ସେମାନେ ଯୀଶୁଙ୍କ ଠାରୁ କିଛି ଦୟା ଭିକ୍ଷା ମାଗୁଥିଲେ, କିଛି ପ୍ରେମ ସ୍ନେହ ଭିକ୍ଷା ମାଗୁଥିଲେ। ସେମାନେ ହୁଏତ ଚିନ୍ତା କରିନଥିବେ, ତେଣୁକରି ସେମାନେ ଏଠାରେ କହୁନାହାନ୍ତି ଡାଇରେକ୍ଟଲି ସିଧାସଳଖ, ଯୀଶୁ ଆମମାନଙ୍କୁ ସୁସ୍ଥ କର କହୁନାହାନ୍ତି। ସେମାନେ କହିଲେ, ଯୀଶୁ ଆମମାନଙ୍କୁ ଦୟା କର। ହେଲେ ମୁଁ ଭାବୁଛି ସେମାନେ ଯୀଶୁଙ୍କ ଠାରୁ ଦୟା, କ୍ଷମା, ମାୟା, ସ୍ନେହ, ପ୍ରେମ, ମମତା ହିଁ ଭିକ୍ଷା କରୁଥିଲେ। କିନ୍ତୁ ଯୀଶୁ ସେମାନଙ୍କୁ କ'ଣ କହିଲେ? ଯାଅ, ଯାଜକମାନଙ୍କ ପାଖକୁ ନିଜକୁ ଦେଖାଅ। ହେଲେ ସେମାନେ ଯାଉ ଯାଉ ପଥରେ ସୁସ୍ଥ ହେଲେ। ହେଲେ ଯୀଶୁଙ୍କୁ ସେମାନେ ଦୟା ଭିକ୍ଷା ମାଗିଲେ, କିନ୍ତୁ ଯୀଶୁ ସେମାନଙ୍କୁ କ'ଣ ପୁରାପୁରି ସୁସ୍ଥତା ପ୍ରଦାନ କଲେ। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଯୀଶୁଙ୍କର ଦୟା କେଡ଼େ ମହାନ। ଆମେ କ'ଣ ମାଗୁଛୁ, ଯୀଶୁ କ'ଣ ଦେଉଛନ୍ତି। ସେମାନେ ଖାଲି ଦୟା ଦେଖାଅ ବୋଲି କହିଲେ, କିନ୍ତୁ ଯୀଶୁ ସେମାନଙ୍କୁ ପୁରାପୁରି ସୁସ୍ଥ କଲେ। ହେଲେ ସେମାନଙ୍କ ମଧ୍ୟରୁ ଜଣେ ଫେରି ଆସିଲା। ସେ ଦେଖିଲା ନିଜେ ସୁସ୍ଥ ହୋଇଅଛି, ତେଣୁକରି ସେ ଯୀଶୁଙ୍କୁ କି ଧନ୍ୟବାଦ କରିବା ନିମନ୍ତେ ଫେରି ଆସିଲେ। ଯୀଶୁଙ୍କର ପାଦ ତଳେ ପଡ଼ିଲେ ଏବଂ କୃତଜ୍ଞତା ଦେଲେ, ଧନ୍ୟବାଦ ଦେଲେ, ଈଶ୍ୱରଙ୍କୁ ସ୍ତୁତି ପ୍ରଶଂସା କଲେ। ଆଉ ଯୀଶୁ ତାଙ୍କୁ କହିଲେ, ଆଉ 9 ଜଣ କ'ଣ ସୁସ୍ଥ ହେଇନାହାନ୍ତି? ସେମାନେ କୁଆଡ଼େ ଗଲେ, କାହିଁକି ଫେରୁନାହାନ୍ତି? ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସୁସମାଚାରରୁ ଆମେ ଶିକ୍ଷା ପାଇବା ଉଚିତ। ଏହିପରି ଅନେକ ଅନେକ କୁକର୍ମ ଦ୍ୱାରା ଆମେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଅଛୁ। ଆମେ ସମସ୍ତେ ଏତେ ସୁନ୍ଦର ଶରୀର ଅଛି, ଆମେ ସମସ୍ତେ ସୁସ୍ଥ ସବଳ, କିନ୍ତୁ ଆତ୍ମାକୁ ଦେଖିଲେ ଏହି ପ୍ରକାର ଅନେକ କୁଷ୍ଠରୋଗରେ ଆମେ ଆକ୍ରାନ୍ତ ହୋଇଅଛୁ। ଫଳରେ ପରିବାରରେ ଶାନ୍ତି ନାହିଁ, ଫଳରେ ସମାଜରେ ଶାନ୍ତି ନାହିଁ, ଫଳରେ ମଣ୍ଡଳୀରେ ଶାନ୍ତି ନାହିଁ। ଆଉ ଯଦି ଏହିପରି ସମାଜରେ, ପରିବାରରେ, ମଣ୍ଡଳୀରେ ଆମେ ଶାନ୍ତିରେ ନାହୁଁ, ତାହେଲେ ଏହା ସ୍ନେହ, ପ୍ରେମ, ମମତା ଠାରୁ ପୃଥକ ହୋଇଯାଇଅଛୁ, ଅଲଗା ହୋଇଅଛୁ। ତାଠୁ ବଳି କ'ଣ, ଖ୍ରୀଷ୍ଟଙ୍କର ପ୍ରେମ ଠାରୁ ମଧ୍ୟ ଅଲଗା ହେଇଯାଉଛୁ। ଏହିପରି ଆଜିକାଲି ଅନେକ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ମଦ୍ୟପାନରେ ବ୍ୟସ୍ତ ଅଛନ୍ତି, ସିଗାରେଟ୍, ଗୁଟକା ଖାଇବା, ଧୂଆଁପତ୍ର ଖାଇବା, ଗଞ୍ଜେଇ ଟାଣିବା, ଏହିସବୁ କାର୍ଯ୍ୟରେ ଅନେକ ଜାଗାରେ ଯୁବକ ଯୁବତୀମାନେ ଲିପ୍ତ ଅଛନ୍ତି। ଏଥିରୁ ଜଣାପଡ଼େ ଏମାନେ କ'ଣ ପାଇଁ ଏହିପରି ଖରାପ ରାସ୍ତାକୁ ଯାଇଅଛନ୍ତି। କିଛି ନା କିଛି ତାଙ୍କ ହୃଦୟରେ କିଛି ନା କିଛି ଲକ୍ଷ୍ୟ, ଆଉ ନହେଲେ କ'ଣ ହେଲେ ଗୋଟିଏ ଆଶା ପୂର୍ଣ୍ଣ ହେଇନଥିବା ଯୋଗୁଁ ସେମାନେ ଦୁଃଖରେ ଏହିପରି ବାଟ ସେମାନେ ଖୋଜିଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ସେମାନେ ଖ୍ରୀଷ୍ଟଙ୍କ ପ୍ରେମଠାରୁ ପୃଥକ ହୋଇଅଛନ୍ତି। ଏହିସବୁ ହେଉଛି ତାଙ୍କର କୁଷ୍ଠ ରୋଗ, ଯେଉଁ ରୋଗ ଦ୍ୱାରା ଯୁବକ ଯୁବତୀମାନେ ପୃଥକ ହୋଇଛନ୍ତି ସମାଜରୁ, ପରିବାରରୁ ଏବଂ ମଣ୍ଡଳୀରୁ। ଆଜି ଯୀଶୁ ହିଁ ଆମ୍ଭମାନଙ୍କର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା ହୁଅନ୍ତୁ। ଯୀଶୁ ଆମ୍ଭମାନଙ୍କୁ କହିବେ, ଯାଅ, ଯାଜକମାନଙ୍କ ପାଖକୁ ଯାଅ, ଅର୍ଥାତ୍ ଯାଅ, ପରିବାର ମଧ୍ୟକୁ ଯାଅ, ପୁଣି ଥରେ ଫେରିଯାଅ, ସମାଜକୁ ପୁଣି ଥରେ ଫେରିଯାଅ, ମଣ୍ଡଳୀକୁ ପୁଣି ଥରେ ଫେରିଯାଅ। ଆଉ ପୁଣି ଥରେ ଫେରି ଆସିଲା ବେଳେ ଆମେ ଦେଖିବା ଉଚିତ ଯେ ଆମେ ସୁସ୍ଥ ହୋଇଅଛୁ, ଅର୍ଥାତ୍ ଆମର କୁକର୍ମ, ଏହି କୁଷ୍ଠରୋଗ ପରି ଥିବା ଅନେକ କୁକାର୍ଯ୍ୟ, କୁକର୍ମ, କୁଧନ୍ଦା, କୁବ୍ୟବହାର ଏହିସବୁ ଛାଡ଼ିବାର ଅଛି। ସୁସ୍ଥ ହେଲୁ ମାନେ ଏହିସବୁ ଛାଡ଼ିବାର ଅଛି। ତାପରେ ଆମେ ସମାଜରେ ପୁଣି ଥରେ ଗୃହୀତ ହେଇପାରିବା। ଆମ ପରିବାରକୁ ଶାନ୍ତି ଆସୁ, ଆମର ସମାଜକୁ ଶାନ୍ତି ଆସୁ, ଆମର ମଣ୍ଡଳୀକୁ ଶାନ୍ତି ଆସୁ। ତାପରେ ଯୀଶୁଙ୍କ ପାଖକୁ ଆମେ ସ୍ତୁତି ପ୍ରଶଂସା କରିବା ପାଇଁ ଫେରିବା। ଯୀଶୁ ସେତେବେଳେ କହିବେ, ୟେସ୍, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। କ'ଣ ବିଶ୍ୱାସ? ଆମେ ଯୀଶୁଙ୍କ ବାକ୍ୟରେ ବିଶ୍ୱାସ କଲୁ, ଆମେ ଫେରି ଆସିଲୁ, ଆମେ ଆମର କୁକର୍ମକୁ ଛାଡ଼ିଦେଇ, କୁବ୍ୟବହାରକୁ ଛାଡ଼ିଦେଇ ଆମେ ପୁଣି ଥରେ ଫେରି ଆସିଛୁ ଯୀଶୁଙ୍କର ବାକ୍ୟରେ। ଅର୍ଥାତ୍ ଆମେ ବିଶ୍ୱାସ କରିଅଛୁ ଯେ ଯୀଶୁ ଯାହା କହିଛନ୍ତି ଏହି ବାକ୍ୟରେ ଆମମାନଙ୍କୁ ସୁସ୍ଥତା ଦେବେ, ଆମମାନଙ୍କ ପରିବାରରେ ଶାନ୍ତି ଦେବେ, ସମାଜରେ ଶାନ୍ତି ଦେବେ, ମଣ୍ଡଳୀରେ ଶାନ୍ତି ଦେବେ। ହେଲେ ଯୀଶୁ ଆମମାନଙ୍କୁ କହିବେ, ୟେସ୍, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। ପ୍ରିୟ ଭାଇ ଭଉଣୀମାନେ, ଆମ ପାଇଁ ଦୁଇଟି ଉଦାହରଣ ମୁଁ କହିବାକୁ ଯାଉଅଛି। ତାହା ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ 36ରୁ 50। ପାପିନୀ ସ୍ତ୍ରୀ, ସେହି ପାପିନୀ ସ୍ତ୍ରୀ ତାଙ୍କ ଆଖିରୁ ଝରିଥିବା ଲୁହରେ ଯୀଶୁଙ୍କର ପାଦ ଧୋଇଦେବାରୁ ତାଙ୍କର ପୁରାପୁରି ପାପ ସବୁ କିଛି କ୍ଷମା ହେଲା। ଗୋଟିଏ ଉଦାହରଣ, 5 ମିନିଟ୍ର କଥା, 10 ମିନିଟ୍ର କଥା। ମନ ପରିବର୍ତ୍ତନ କଲାରୁ, ପୁଣି ଥରେ ଯୀଶୁଙ୍କ ପାଖକୁ ଫେରିବାରୁ ତାର ସମସ୍ତ ପାପ କ୍ଷମା ହେଲା ଏତେ ଶୀଘ୍ର। ଦ୍ୱିତୀୟ ଉଦାହରଣ ଲୂକ ଲିଖିତ ସୁସମାଚାର ଆମେ ଦେଖିବା 23 ଅଧ୍ୟାୟରେ ଯୀଶୁଙ୍କ ସହିତ ଦୁଇ ଜଣ ଚୋର କ୍ରୁଶବିଦ୍ଧ ହୋଇଥିଲେ। ଜଣେ ଚୋର ଯୀଶୁଙ୍କୁ ଭର୍ତ୍ସନା କରୁଥିଲେ, କିନ୍ତୁ ଆଉ ଜଣେ ଯୀଶୁଙ୍କ ସହିତ କଥାବାର୍ତ୍ତା ସୁନ୍ଦର ଭାବରେ। ଆଉ ବିଶେଷ ଭାବରେ 42 ପଦ ଏବଂ 43 ପଦରେ ଆମେ ଦେଖିପାରିବା, ସେ ଯୀଶୁଙ୍କୁ ଅନୁରୋଧ କରୁଛନ୍ତି, ଯୀଶୁ, ତୁମେ ଯେତେବେଳେ ସ୍ୱର୍ଗରେ ଦେବ ମୋତେ ମନେ ପକାଇବ। ଯୀଶୁ ଏକାଥରେ ଏକ ସେକେଣ୍ଡ ମଧ୍ୟରେ ତାକୁ କହିଲେ, ଆଜି ମୋ ସହିତ ତୁମେ ପାରଦୀଶରେ ଥିବ। ଦେଖ, ଏଇସବୁ ହେଉଛି ଦୁଇଟି ଉଦାହରଣ, କିପରି ପାପିନୀ ସ୍ତ୍ରୀ ସାଙ୍ଗେ ସାଙ୍ଗେ ପାପ କ୍ଷମା ହେଲା ଏବଂ ଏ ଚୋର ସାଙ୍ଗେ ସାଙ୍ଗେ ସ୍ୱର୍ଗଧାମ ପାଇଲା। ହେଲେ ଆମେ ଯଦି ଫେରିବା ଯୀଶୁଙ୍କ ବାକ୍ୟରେ, ଆମେ ମଧ୍ୟ ସ୍ୱର୍ଗଧାମରେ ଉନ୍ନୀତ ହୋଇପାରିବା। ଯୀଶୁ ଆମର ପାପ କ୍ଷମା କରିବେ, ଆମମାନଙ୍କୁ ସ୍ୱର୍ଗକୁ ନେବେ, ଆମ ପରିବାରରେ ଶାନ୍ତି ଆଣିବେ, ଆମ ଜୀବନରେ ଶାନ୍ତି ଆଣିବେ, ସମାଜରେ ଶାନ୍ତି ଆଣିବେ, ମଣ୍ଡଳୀରେ ଶାନ୍ତି ଆଣିବେ, ଶରୀରରେ ଏବଂ ଶେଷରେ ଆମେ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ଜୀବନଯାପନ କରି ସ୍ୱର୍ଗଧାମକୁ ଉନ୍ନୀତ ହେବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଯୀଶୁଙ୍କ ବାକ୍ୟରେ ବିଶ୍ୱାସ କରିବା ଏବଂ ସଦା ସର୍ବଦା ପାଇଁ ସୁସ୍ଥ ରହିବା ଆତ୍ମାରେ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Praise the Lord.